ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ରହିଛନ୍ତି। ଜଗଦୀଶ, ତାରା ତ ଅଡି ବସିଥିଲେ ଯେ ରାତି ସାରା ଧାରଣାରେ ବସିବେ, କିନ୍ତୁ ଯାହା ସୂଚନା ପିସିସି ସଭାପତି ଭକ୍ତ ଦାସ ପହଞ୍ଚିଥିଲେ ବୁଝାସୁଝା ପାଇଁ, କଣ ବୁଝେଇଲେ, କେମିତି ମାନିଲେ ତାରା ଏବଂ କଂଗ୍ରେସର ବିଧାୟକ?
ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣାକ୍ରମରେ ଆଜି ଦିନ ତମାମ ହାଇ ଡ୍ରାମା ଚାଲିଥିଲା ବିଧାନସଭାରେ ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ସବୁଠୁ ବିଶୃଙ୍ଖଳିତ ଆଚରଣ କରିଥିଲେ ବୋଲି ସରକାର ଦଳର ବିଧାୟକମାନେ ସିଧାସଳଖ ଅଭିଯୋଗ କଲେ ଯେ ତାରା ପ୍ରସାଦ ବାହିନୀପତି ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ଉପରକୁ ପୋଷ୍ଟର ବ୍ୟାନର ପକାଇଛନ୍ତି, ଆଜି ତାଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ, ମନ୍ତ୍ରୀଙ୍କ ସହିତ ଦୁର୍ବ୍ୟବହାର। ଏ ଘଟଣାକ୍ରମରେ ଯଦି ଦେଖିବା ତାହେଲେ ତାଙ୍କୁ 7 ଦିନ ପାଇଁ ସସପେଣ୍ଡ କରାଯାଇଛି ବା 7ଟି କାର୍ଯ୍ୟ ଦିବସ ସେ ଆସିପାରିବେ ନାହିଁ। ତାପରେ ପରେ କଂଗ୍ରେସର ବିଧାୟକମାନେ ତାରା ପ୍ରସାଦ ବାହିନୀପତି ନିଜେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଯାଇ ଧାରଣା ଦେଇଥିଲେ ଏବଂ ପ୍ରତିବାଦ ଜଣାଇଥିଲେ। ଏହା ପରେ ପରେ ପିସି ସଭାପତି ଭକ୍ତଚରଣ ଦାସ ସେ ମଧ୍ୟ ଆସି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ, ପ୍ରତିବାଦରେ ଯୋଗ ଦେଇଥିଲେ, ଘଟଣାକୁ ନିନ୍ଦା କରିଥିଲେ ଏବଂ ସର୍ବଦଳୀୟ ବୈଠକ ଡାକି ଏହାର ସମାଧାନ କରାଯାଇ ପାରିଥାନ୍ତା ସେ କଥା ମଧ୍ୟ କହିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବୁଝାଇଥିଲେ ଯେ ଆମେ ଗୋଟେ ରଣନୀତି ପ୍ରସ୍ତୁତ କରିବା ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଏବଂ ତୁରନ୍ତ ବୈଠକ ସେ ନେଇ ସେମାନଙ୍କୁ କରୁଛନ୍ତି। କିଛି ସମୟ ପରେ କଂଗ୍ରେସ ଭବନରେ ବୈଠକଟି ଆରମ୍ଭ ହେବ, ଅଧ୍ୟକ୍ଷତା କରିବେ ନିଜେ ପିସି ସଭାପତି, ବିଧାୟକମାନେ ଉପସ୍ଥିତ ରହିବେ, ସେମାନଙ୍କ ସହିତ ବୈଠକ କରାଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ପିସି ସଭାପତି ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି କଂଗ୍ରେସ ଭବନରେ, ଯେଉଁଥିରେ କଂଗ୍ରେସର ସିନିୟର ଲିଡରମାନେ ରହିବେ, ବିଧାୟକମାନେ ରହିବେ, ତା ସହିତ ତୁଙ୍ଗ ନେତୃମଣ୍ଡଳୀ ମଧ୍ୟ ରହିବେ। ଏ ଯେଉଁ ଘଟଣାକ୍ରମ ଘଟିଲା ତାକୁ କିଭଳି ଭାବରେ କାଉଣ୍ଟର କରାଯିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଅପରପକ୍ଷରେ ଆସନ୍ତାକାଲି ବିଧାୟକମାନେ ବୟକଟ କରିବେ, ବିଧାନସଭାକୁ ଆସିବେ ନାହିଁ। କଂଗ୍ରେସ ବିଧାୟକମାନେ ବୈଠକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏ ସୂଚନା ଦେଇଛନ୍ତି ପିସିସି ସଭାପତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ମଧ୍ୟ ନିଷ୍ପତ୍ତି ହୋଇଛି ଯେ ସେମାନେ ବିଧାନସଭା ପରିସରକୁ ଆସିବେ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ ଜଣାଇବେ, ଧାରଣାରେ ବସିବେ, କିନ୍ତୁ ଗୃହ କାର୍ଯ୍ୟରେ ସାମିଲ ହେବେ ନାହିଁ। ଇଏ ହେଉଛି ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦର ପ୍ରତିଫଳନ ଆସନ୍ତାକାଲି ଦେଖିବାକୁ ମିଳିବ ଏବଂ ଯାହାକୁ ଆଜି ସୂଚନା ଦେଇଛନ୍ତି ଭକ୍ତଚରଣ ଦାସ ପିସି ସଭାପତି। କିନ୍ତୁ ବଡ଼ କଥା ହେଉଛି ଏଇ ଯୋଉ ଘଟଣାଟି ଘଟିଲା ସେ ଘଟଣାକୁ ନେଇ ରାଜ୍ୟ ତମାମ ତମ୍ବି ତୋଫାନ ହେଉଛି। କେବଳ ରାଜ୍ୟ ତମାମ ନୁହେଁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଜିର ଘଟଣାଟି ବେଶ ପ୍ରସାରିତ ହେଉଛି, ପ୍ରଚାରିତ ହେଉଛି ଏବଂ ଗୋଟିଏ ଓଡ଼ିଶା ଇତିହାସରେ, ବିଧାନସଭା ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ବୋଲି କୁହାଯାଇପାରେ। ତ ଏଭଳି ଘଟଣାକ୍ରମ କାହିଁକି ଘଟିଲା? ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଥାନ୍ତା ତାହେଲେ ହୁଏତ ଆଗାମୀ ପିଢ଼ି ବା ପରବର୍ତ୍ତୀ ପିଢ଼ି ଏହା ଦେହରୁ କିଛି ଶିଖିପାରିବେ ନାହିଁ। ତେଣୁ ଏହାକୁ ଦୃଷ୍ଟି ରଖି ଯେଉଁମାନେ ସରକାରୀ ଦଳର ବିଧାୟକ ଅଛନ୍ତି, ନବନିର୍ବାଚିତ ବିଧାୟକ ଅଛନ୍ତି, ସେମାନେ ସିଧାସଳଖ ଦାବି କରିଥିଲେ ଏବଂ ଚିଫ୍ ହ୍ୱିପ୍ ଯିଏ ରହିଛନ୍ତି ସରକାରୀ ଦଳର,
ନିହାତି ଆଜି ଓଡ଼ିଶା ବିଧାନସଭାର ଯେଉଁ ଚିତ୍ର ସାରା ଦେଶ ଦେଖିଲା ତାହା ନିନ୍ଦନୀୟ ଏବଂ ଯାହା ଆପଣ କହିଲେ ଇତିହାସରେ କେବେ ଏମିତି ଘଟିନଥିଲା, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। କିନ୍ତୁ ବିରୋଧୀ ବି ଅଭିଯୋଗ ଆଣୁଛନ୍ତି ଯେ ବିରୋଧୀଙ୍କ ସ୍ୱର ଚାପି ଦେବାକୁ ଉଦ୍ୟମ ହେଉଛି ଏବଂ ଏ ପ୍ରଶ୍ନ ବି କରୁଛନ୍ତି କଣ ଭୁଲ କେବଳ ତାରା ବାହିନୀପତିଙ୍କର ଥିଲା ଆଜି ଯାହା ଘଟଣା ଘଟିଲା?
ବିଲକୁଲ ସେଇ କଥା ହଉଛି ଯେ ଭୁଲ କେବଳ ତାରା ବାହିନୀପତିଙ୍କର ଥିଲା ନା ନାହିଁ, କିନ୍ତୁ ଘଟଣା ଏଇଆ ଥିଲା ଯେ ତାରା ବାହିନୀପତି ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଯାହା ଚିତ୍ରରୁ ଜଣାପଡୁଛି। କିନ୍ତୁ କଥା ଉଠୁଛି ଯେ ସେମାନଙ୍କ ସହିତ ଆଲୋଚନା କରାଯାଇ ପାରିଥାନ୍ତା, ଏ କଥା ପିସି ସଭାପତି କହୁଛନ୍ତି। ସର୍ବଦଳୀୟ ବୈଠକ ଡକାଯାଇ ପାରିଥାନ୍ତା, ହାଉସ କମିଟି ଗଠନ କରାଯାଇ ପାରିଥାନ୍ତା। ନାରୀ ନିର୍ଯାତନାରେ ଯେହେତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଏକ ସମ୍ବେଦନଶୀଳ ସ୍ଥିତି ସୃଷ୍ଟି ହୋଇଛି, ତେଣୁକରି ସରକାର ଏ ଦିଗରେ କଣ ପଦକ୍ଷେପ ନେଇଛନ୍ତି? ଯେହେତୁ ବିଧାୟକମାନେ ହାଉସରେ ନାହାନ୍ତି, ହାଉସରେ ଅବଗତ କରାଉଛନ୍ତି ଏବଂ ସେମାନଙ୍କ କଥାକୁ ଶୁଣାଯାଉ ନାହିଁ, ଗୃହରେ ସ୍ୱାଭାବିକତା ନାହିଁ, ସେ ସମୟରେ ଗୃହକୁ କେମିତି ଚଲାଯାଉଛି, ଏ କଥା ମଧ୍ୟ ପ୍ରଶ୍ନବାଚୀ ଉଠାଇଛନ୍ତି କଂଗ୍ରେସର ବିଧାୟକମାନେ, ପିସି ସଭାପତିମାନେ। ତେଣୁ ବାଧ୍ୟ ହୋଇ ସେମାନେ ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରୁଥିଲେ, ପ୍ରତିବାଦ ଜଣାଉଥିଲେ, ସେଠି କିଛି ଉଚ୍ଚବାଚ ହୋଇଛି, ଧସ୍ତାଧସ୍ତି ପେଲାଠେଲା ହୋଇଛି। କିନ୍ତୁ ତାର ପ୍ରତିବାଦରେ ଯେହେତୁ ପ୍ରତିବାଦରେ ସେମାନେ କରୁଥିଲେ ଏବଂ ତାର ପ୍ରତିଫଳନ ଦେଖିବାକୁ ମିଳିଲା ଯେ ତାରା।
ନିହାତି ବିଶୃଙ୍ଖଳିତ ଆଚରଣ ହେଲେ ତ ଆକ୍ସନ ହବ ଜଗଦୀଶ, କିନ୍ତୁ ବଡ ବିଡମ୍ବନାର ବିଷୟ 4.5 କୋଟି ଓଡ଼ିଆଙ୍କର ଏମାନେ ହେଉଛନ୍ତି ପ୍ରତିନିଧି। ସବୁ ଦଳରୁ ଆମେ କହିପାରିବା, ସବୁ ଦଳରୁ ବିଧାୟକମାନଙ୍କର ଆଜି ଏଭଳି ଆଚରଣ ଦେଖିବାକୁ ମିଳିଛି। ଠେଲା ପେଲି ଧସ୍ତାଧସ୍ତି ନୁହେଁ, ହାତାହାତି ପର୍ଯ୍ୟନ୍ତ ବି କଥା ଯାଇଛି। ଏହା ବେଶ ନିନ୍ଦନୀୟ ଗଣତନ୍ତ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।